ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେଉଁ ଜିନିଷ ଚାଲିଯାଏ ଆଉ କେବେ ଫେରେନି। ଆପଣଙ୍କ ଜାତକରେ 12 ନମ୍ବର ଘରେ ଥିବା ଗ୍ରହର ଯଦି ଦଶା ଚାଲୁଛି, 12 ନମ୍ବର ଘରର ଅଧିପତିଙ୍କର ଦଶା ଚାଲୁଛି, ତେବେ ସେଟା ଲସ୍ ହିଁ ଲସ୍। ସପୋଜ ଏକ୍ଜାମ୍ପଲ୍, 12 ନମ୍ବର ଘରେ ରାହୁ ଅଛନ୍ତି, ଲସ୍କୁ ଯିବ କି? ଗୋଟିଏ ଭାବରେ 12ଟା ଜିନିଷ ଥାଏ, 12ଟା ଭାବର କିଛି ଜିନିଷ ଲସ୍ ହେଇପାରେ। 12 ନମ୍ବର ଭାବ, 12 ନମ୍ବର ଘରେ ଯେଉଁ ଗ୍ରହ ଅଛନ୍ତି ସେ ଆସିବେ କେବଳ ନେବା ପାଇଁ। ଲସ୍ ଜାଗା ହେଉଛି ଆପଣଙ୍କର ଚାଲିଯିବାର ଘର, ସେଠୁ କିଛି ପାଇବାର ଆଶା କଦାପି ଆପଣ ରଖିବେନି। ଯଦି ଆମେ ଚାଲାଖି କରି କିଛି ଜିନିଷକୁ ଆମେ ରଖିଦେଲେ ସେଇଟା ବି ସୁଧ ମୂଳରେ ହିଁ ଯିବ। 12 ନମ୍ବରର ମାଲିକ ଯେଉଁ ଜାଗାରେ ଅଛନ୍ତି ସେଇ ଭାବର ରିଲେଟେଡ଼୍ ଜିନିଷ, ତାକୁ ଯାହା ରିଲେଟ୍ କରୁଛି, ଯେଉଁ ଯେଉଁ ଯାହା ଯାହା ସହିତ ତାର ଲିଙ୍କ ରହୁଛି, ଆଉ ତା ଭିତରେ ଆପଣଙ୍କର ୱିକ୍ ପଏଣ୍ଟ କେଉଁଟା, ସେଇ ଜିନିଷର କଷ୍ଟଟାକୁ ଆପଣ ଦେଖିବେ ନା, ସେଇ ଜିନିଷର କଷ୍ଟଟା ଆପଣଙ୍କୁ ବାରବାର ଦେବା, ଆପଣ ସେଇ ଜିନିଷରୁ ହିଁ ଆପଣଙ୍କୁ ଲସ୍ ଆସିବ ଆପଣଙ୍କର। ସେଇଥିରେ ଆମେ ଚାହିଁବା କି ଏଇ ଜିନିଷଟାକୁ ଆମେ ସେଭ୍ କରିଦେବା, ହେଇପାରିବନି। କିଛି ସମୟ ପାଇଁ ଆପଣ କରିଦେଇପାରିବେ, କିନ୍ତୁ ସେଇଟା ଆପଣଙ୍କର ଚାଲିଯିବ। ଆଉ ମନେ ରଖନ୍ତୁ, 12 ନମ୍ବର ଘରଟା କାହିଁକି ହେଇଛି? 12 ନମ୍ବର ଘର ହେଉଛି ଆମର ଲସ୍ର ଘର, ପ୍ରଫିଟ୍ର ଘର ନୁହେଁ। ସେଟା ହେଉଛି ଲସ୍ର ଘର, ଚାଲିଯିବାର ଘର। ଖାଲି ଯେ ଅର୍ଥ ଚୋରି, ଯେତେବେଳେ ଦେଖିବେ କୌଣସି ଜିନିଷ ବହୁତ ଚୋରି ହେଉଛି, କୌଣସି ଜିନିଷ ଚାଲି, ଦେଖିବେ 12 ନମ୍ବର ଘର ସହିତ ସମ୍ପର୍କ। ଆଉ ଚୋରି ହେଲା ପରେ ଯଦି ଜିନିଷ ମିଳୁଛି ତାର ବି ଯୋଗ ଅଲଗା। 12 ନମ୍ବର ସହିତ ଯଦି 11 ନମ୍ବର 2 ନମ୍ବର ସଂଯୋଗରେ ଆସିଥିବ ତେବେ ଜିନିଷ ଯିବ। ଯଦି ଆପଣଙ୍କର 2 ନମ୍ବର ଆଉ 11 ନମ୍ବର ଷ୍ଟ୍ରଙ୍ଗ ଥିବ ତେବେ ଆପଣ ହଜିଲା ପରେ ଜିନିଷ ପାଇବେ। 12 ନମ୍ବରରେ ଏକାକୀ ଭାବରେ କୌଣସି ଗ୍ରହ ଥିବ ଏବଂ ତା ସମୟ ଆସିବ, ଆପଣ ବୁଝିପାରିବେନି କେମିତି ଜିନିଷ ଗୁଡ଼ାକ ଯିବ। ରୋଗରେ ଯିବ, ଋଣରେ ଯିବ, କେଉଁଠି କେମିତି ଭାବରେ ଚୋରିରେ ଯିବ, କେମିତି ପ୍ରକାରର ଯିବ। ଯେତେବେଳେ 12 ନମ୍ବର ଭାବର ଜିନିଷ ଚାଲୁଛି, 12 ନମ୍ବର ଗ୍ରହର ଦଶା ଚାଲୁଛି ଏବଂ ଆପଣଙ୍କର ଜିନିଷ ଚାଲିଯାଉଛି, ଆପଣ ଜମା ମନ ଦୁଃଖ କରିବେନି। କିଛି ଆଣିକି ଆସିଥିଲେ କି ମନ ଦୁଃଖ କରିବେ? ଆପଣ ଭାବିବେ ଆପଣ ପ୍ରାରବ୍ଧକୁ କ୍ଲିଅର କଲେ। 12 ନମ୍ବର ଘର କେଉଁଟା? 12, ଏଇଟା 12 ହେଲେ ଏଇଟା ହେଉଛି 1, ତ ଏଇଟା ଶେଷ ଜିନିଷଟା ନା, 12ଟା ହେଉଛି ଶେଷ। 12 ପରେ 1 ଆସୁଛି, 1 ପରେ 2। ଆପଣ ଦେଖନ୍ତୁ, 1ର 1 ଘରଟା ହେଉଛି ଯାହା, 2 ନମ୍ବର ଘରଟା ଅ ଆ ପାଠ ପଢ଼ିବାର ଘର, 3 ନମ୍ବର ଘରଟା ତା ପରର ସେଣ୍ଟେନ୍ସ ପଢ଼ିବା ଲେଖିବାର ଘର, 4 5 ହେଇକି 9 ନମ୍ବରଟା ହେଉଛି PhDର ଘର। ହଁ, ତ କ'ଣ 12 ନମ୍ବରଟା କ'ଣ ହେଲା? 12 ନମ୍ବରଟା ଲାଷ୍ଟଟା। ତ ଆମେ ଯେତେବେଳେ ଆମର କୌଣସି ଜିନିଷ ଚାଲି ଯାଉଛି, ଆମେ ତାକୁ ପାଇପାରୁନାହାନ୍ତି, ତାକୁ ନେଇ ଦୁଃଖ, ଆମେ ତ ଜିନିଷକୁ ତ ପ୍ରଥମ କଥା ପାଇଲେନି, ତାପରେ ତାକୁ ନେଇ ଭାବିଲେ ତ ଆହୁରି ଅଧିକ ଦୁଃଖ ଆସିବ ନା। ତ ଆପଣ କ'ଣ ଭାବିବେ? ଏଇଟା ମୋର ପ୍ରାରବ୍ଧରେ ଥିଲା, ଏଇଟା କଟିଗଲା, ଏଇଟା କ୍ଲିଅର ହେଇଗଲା, ଏଇ କାର୍ମିକ ସାଇକେଲକୁ ମୁଁ କ୍ଲିଅର କଲି। ଆଜିଠୁ ମନ ଦୁଃଖ କରିବେନି କିଛି ହଜିଲେ ଚୋରି ହେଲେ। ହଜିବାର ତ ଗଲା ଦୁଃଖ ଲାଗିବ, ପୁଣି ତାକୁ ଭାବି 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 ବେଶୀ ଦୁଃଖ ଲାଗିବ ନା। ତ ଆପଣ କ'ଣ ଭାବିବେ? 12 ନମ୍ବର ଘର ଆପଣ ଦେଖିବେ, ଯେତେବେଳେ ଜିନିଷ ଆପଣଙ୍କର ଚୋରି ହେବ, ଜାତକର 12 ନମ୍ବର ଆକ୍ଟିଭ ଥିବ ନିଶ୍ଚୟ, ନହେଲେ ହେବନି। 12 ନମ୍ବର ଆକ୍ଟିଭ ଥିଲେ ହିଁ ଚୋରି ହେବ। ଆଉ ଯଦି ହେଇଯାଉଛି ତେବେ କାର୍ମିକ ସାଇକେଲ ଖତମ, ବାସ୍ ସେମିତି ଭାବିବେ। ଆଉ ଯଦି ଲସ୍କୁ ଅଟକେଇବାକୁ ଚାହିଁବେ, 12 ନମ୍ବର ଗ୍ରହ ଚାଲିଲା ବେଳେ କେବଳ ଦାନ କରି ଚାଲିବେ, କେବଳ ଦାନ କରି ଚାଲିବେ। ଦାନ କରିଦେଲେ ସେଟା ହେବନି, ବାଲାନ୍ସ ହେଇଯିବ ଜିନିଷଟା, ଆପଣଙ୍କୁ କଷ୍ଟ ହେବନି ଚୋରି ହେଲେ। ବୁଝିଲେ ନା ନାଇଁ? ଏଇଟା ରିମେଡ଼ି ତାର, ଦାନ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।